ଆମେ ସୁକନ୍ୟା ଶକ୍ତି ସଂଗଠନ ରହିଛୁ ଆଉ ନିରବତୀ ମ୍ୟାଡ଼ାମ୍ ଆଉ ବବିତା ମ୍ୟାଡ଼ାମ୍ଙ୍କୁ ସବୁ ତୁମର ବାବଦରେ ବତେଇଥିଲେ। ଏନ୍ତା ଏନ୍ତା ଅସୁବିଧା ଆଉ ବହୁତ ଗୁଲଗୁଲାରେ ସେମାନେ ଚଲୁଛନ୍ ବୋଲିକିରି କହିଥିଲେ। ବହୁତ ଆଗରୁ ଆମେ ପଲେଇ ଆସିବାର କଥା ତୁମର କାର୍ଯ୍ୟକ୍ରମକେ, ତାର ମାନେ ପଛେ ଆମେ ସୁର ପାଇଲୁ। ବେଲେ ଆମ ଗାଇସିଲେଟ ବ୍ଲକରୁ ଏଇଟା ଆଇଛୁ ସୁକନ୍ୟା ଶକ୍ତି ସଂଗଠନ। ଆଉ ଯେନ୍ଟା ଭିଲ ଯେନ୍ ଆମର ଖାତା ରନିଂ ଚାଲିଛେ, ବୁଝିଲ କି ନି, ତୁମେ ରନିଂ କରବ, ଛୁଆର ନାଁରେ ସେଟା ଆଡ଼୍ କରବ ଆଉ କରାହେଇଯିବ, ସବୁ କରବ। ଆଉ ଯେନ୍ଟା ଆମର ସୁକନ୍ୟା ତରଫରୁ ତୁମକୁ ସାହାଯ୍ୟ କରବାର କଥା, ହଁ,
ଖାତା ବି ତ ଖୋଲିଛନ୍। ଖାତା ଯେନ୍ ଖୋଲିଛନ୍ ଆଜ୍ଞା, ଇ ନନି ନାଁରେ ବି କିନି ବଢୁ ତ।
ବେଲେ
ନା ଦେଲି ନନି ନାଁରେ ଗୋଟେ ମାସେ ପଇସା ଭରା ହେଲାନି।
ହଁ ହଁ, ହଏ ହଏ, ପଇସା ଦେଇଥିଲି।
ନନି ନାଁରେ କଲିନି।
ହଁ, କହ ଆଜ୍ଞା।
ଗୋଟେ କରିଦେ ନନି ନାଁରେ।
ଛୁଆମାନଙ୍କର ସୁବିଧା ଅସୁବିଧା ଜାଣା ହେବା ଆମର ସୁକନ୍ୟା ଶକ୍ତି ସଂଗଠନକେ କହବ, ସବୁ ସୁବିଧା ମାନେ କରାହେବା।
ହୁଁ।
ନାଇଁ ହରବରାବ, ଯେନ୍ଟାକି ତାର୍ ମାନେ ନି ଦିଅନ୍ ବୋଲି ନି କହବ।
ହଁ।
ଦେଖ, 19ଟା ପଞ୍ଚାୟତକେ ସର୍ଭେ କରତେ କରତେ ଏତେ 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 ଲେଟ୍ ହେଇଛି ତାର୍ ମାନେ,
ହୁଁ।
ହଁ।
ନା ତ ବହୁତ ଆଗରୁ ପଲେଇ ଆସିନ। ଆଉ ଆମର ସୁକନ୍ୟା ଶକ୍ତି ସଂଗଠନ ଯେନ୍ ତମକୁ ଯେନ୍ ସାହାଯ୍ୟ କରୁଛେ, ତାର୍ ମାନେ ସମସ୍ତେ ଜାନୁନ୍ ଯେ ସୁକନ୍ୟା ଶକ୍ତି ସଂଗଠନ ବୋଲି ଗୋଟେ ଆମର ଏଇଟା ନାରୀ ସୁରକ୍ଷା ଲାଗି ଗୋଟେ ସମାଜ ସୁରକ୍ଷା ବୋଲିକିରି ଗୋଟେ ସୁକନ୍ୟା ଶକ୍ତି ସଂଗଠନ ଅଛି ବୋଲି ସମସ୍ତେ ଜାନନ୍ ତାର୍ ମାନେ, ବୁଝିଲ କି ନି?
ହୁଁ।
ଲୋକ ବି ଲୋକ ହବ ତୁମେ ସୁକନ୍ୟା ଶକ୍ତି ସଂଗଠନ ଲୋକ ସାହାଯ୍ୟ କରୁଛନ୍ ବୋଲିକିରି। ଆଉ ତୁମମାନଙ୍କର ସେବାରେ ଆମେ ସବୁବେଳେ ସୁକନ୍ୟା ଶକ୍ତି ସଂଗଠନ ରହିମୁ ତାର୍ ମାନେ।
ଆଜ୍ଞା।
ମୋର୍ ନାଁ ପାଣ୍ଡବ ରାଉତ, ଗାଇସିଲେଟ ବ୍ଲକ ଇନଚାର୍ଜ, ସୁକନ୍ୟା ଶକ୍ତି ସଂଗଠନ। ମୁଇଁ ଆଇଛେ
ବାଞ୍ଛାନଗର।
ବାଞ୍ଛାନଗର ଆଉ
ପ୍ରକାଶ ଶିଖା।
ପ୍ରକାଶିକା ଘରକେ ଆଇଛେ ଏଇଟା। ଆଉ ଆମେ ସୁକନ୍ୟା ଶକ୍ତି ସଂଗଠନ ତରଫରୁ ସାହାଯ୍ୟ କରୁଛୁ। ଆଉ ଯେନ୍ଟା ବି ମେଡ଼ିକାଲ ଫେଡ଼ିକାଲ ଜାଣା ବି ଅସୁବିଧା ସୁବିଧା ପଡ଼ବା ଛୁଆମାନଙ୍କୁ ଆମେ ସୁବିଧା ଦେମୁ। ଆମର୍ ସାଙ୍ଗେ ତାଙ୍କର କଣ୍ଟାକ୍ଟ ରହେବା। ଆଉ ଆମର GP coordinator Nirabati madam, Babita Thakur କେ ସେମାନେ ଜଣାବେ। ଆମର ଗାଇସିଲେଟ ପ୍ରେସିଡେଣ୍ଟ ସେକ୍ରେଟାରୀ କେ ଭିଲ ଜଣାବେ ମମତା ପାଣ୍ଡେ। ଆଉ ସନ୍ଧିବାହାଲ ଏ ଶରଧାପାଲି GP coordinator Kalpana Barik ଭିଲ ଆମର ସାଙ୍ଗେ ଅଛନ୍। ଆଉ ଆଶିଷ ଠାକୁର ଅଛନ୍ ଆମର ସାଙ୍ଗେ GP coordinator, ତାହାକୁ ଜଣେଇକରି ଭିଲ ଆମେ କିଛି ସୁବିଧା କରିପାରମୁ। ଯାହାକେ ଫୋନ୍ କରିକିରି ଯାର ମାଧ୍ୟମରେ ହଉ ଆମେ ସୁବିଧା ପାଇପାରମୁ। ତୁମମାନଙ୍କ ପରିଚୟ ଟିକେ ଦେଇଦିଅ।
ମୋର୍ ନାଁ ବବିତା ଠାକୁର। ମୁଇଁ ସନ୍ଧିବାହାଲ ଜିପିରେ କାମ କର୍ସି। ଆଉ ଆମେ ଏମାନଙ୍କର ଅସୁବିଧା ଦେଖିକରି ଆଜ୍ଞାଙ୍କୁ ଜଣାବାର୍ ଲାଗି ଆଜି ଆଜ୍ଞା ଆସିକରି ଇନେ ସୁବିଧା ଅସୁବିଧା ବୁଝବାର୍ ଲାଗି କହୁଛନ୍, ଏତ୍କି କହୁଛନ୍।
ମୁଇଁ ଶରଧାପାଲି ଜିପିନୁ ଆସିଛେ। ମୁଇଁ ବାଞ୍ଛାନଗର ସେ ଆଜ୍ଞା ଘରକେ ଆସିଛେ, ତାଙ୍କର ଅସୁବିଧା ଲାଗି ତାହାକୁ କିଛି କିଛି ସାହାଯ୍ୟ କରେ।
ମୁଇଁ ଡାଙ୍ଗଭାଲ ଜିପିରୁ ଆସିଛେଁ, ମମତା ପାଣ୍ଡେ, ବ୍ଲକ୍ ସେକ୍ରେଟାରୀ। ଆଉ ବାଞ୍ଛାନଗରକେ ଆମ୍କେ ଏମାନେ ଜଣାଲେ ଯେ ତାକର୍ ଅସୁବିଧା ଅଛେ ବୋଲି। ବହୁତ ଛୋଟ ଛୋଟ ଅଛନ୍ ତାକର୍ ଛୁଆମାନେ ଆଉ ତାକର୍ ମା'ଟା ଖରାପ ହେଇଯାଇଛି ବୋଇଲେ ସେ ତାକୁ କିଛି କିଛି ସୁବିଧା ଦେବାର୍ ଲାଗି ଚାଉଲ୍, ଦାଏଲ୍, ଚିନି, ଚାହା, ତେଲ୍ କରି ଟିକେ ପହଞ୍ଚେଇଛୁଁ ତାକର୍ ପାଖ୍କେ।
ମୋ ନାଁ ନିରବତୀ ମେହେର, ମୁଇଁ ସନ୍ଧିବାହାଲ ଜିପିର GP coordinator. ଆଉ ବାଞ୍ଛାନଗରର ତାଙ୍କର ଅସୁବିଧା ମୋତେ ସବୁ ଜଣାଇଥିଲେ ବେଲେ ମୁଇଁ ତାକୁ କିଛି ସୁବିଧା ଦେବା ବୋଲି ଆଜ୍ଞାକୁ କହିକରି ଆଜି ତାଙ୍କର ସୁବିଧା ଲାଗି ଆମର ବ୍ଲକର ସେକ୍ରେଟାରୀ ଆଜ୍ଞା ଆଉ ଆମର GP coordinator in-charge ଆଜ୍ଞା ସମସ୍ତଙ୍କୁ ସାଙ୍ଗେ ଆଣିକରି ତାଙ୍କର ସୁବିଧା ଲାଗି ଆସିଛୁ ଆଜି।
ତୋର ନା କାଣା? ମୀରା। ମୁଇଁ ଗାଇସିଲେଟ ବ୍ଲକ ପ୍ରଶାସନ BDO ଆଜ୍ଞାଙ୍କୁ ଅନୁରୋଧ କରୁଛେଁ, ସୁକନ୍ୟା ଶକ୍ତି ସଂଗଠନ ତରଫରୁ ମୀରାର ମା ବାପା ଅଛନ୍, ମା ନାଇଁନ, ଆଉ ଛୋଟ ଛୋଟ ବହୁତ ଛୋଟ ଛୋଟ ଅଛନ୍। ତାଙ୍କର ଜୀବନଟା ଗରିବ ଜିନ୍ଦଗି ଏ। ଆଉ ତାହାକୁ କେନ୍ତା କରି କିଛି ସୁବିଧା, ଘର ଭିଲ ତାଙ୍କର ତାର ମାନେ ଘର ଭିଲ ତାର ମାନେ ତାଙ୍କର ପୁରା ବହୁତ ଇଟା ଅସୁବିଧା ଅଛି। ଖପର ଘରେ ରହୁଛନ୍, ଘର ଭାଙ୍ଗିଗଲା ମାତା ଦିଶୁଛେ, ଘର ଭାଙ୍ଗିଗଲା ମାତା ଦିଶୁଛେ, ଯେନ୍ଟାକି ଆମେ ଆସିକରି ଇନ ସର୍ଭେ କରିକରି ଯାଉଛୁଁ। ଆଉ ବିଡ଼ିଓ ଆଜ୍ଞାଙ୍କୁ ଅନୁରୋଧ କରୁଛୁଁ, ଗାଇସିଲେଟ ବ୍ଲକ ବାଞ୍ଛାନଗର କେ ଆମର୍ ସାଙ୍ଗେ ସୁକନ୍ୟା ଶକ୍ତି ସଂଗଠନ ଜିପି କୋଅର୍ଡ଼ିନେଟର ବ୍ଲକ ଇନଚାର୍ଜ ସାଙ୍ଗେ ଆସିକରି କିଛି ସର୍ଭେ କରିକରି କିଛି ସୁବିଧା ଦେବେ। ସୁକନ୍ୟା ଶକ୍ତି ସଂଗଠନ
ଘରଟେ ମିଲୁ।
ତରଫରୁ ତାଙ୍କୁ ଘରଟି ମିଲୁ।
ଆସବ ଦାଦା, ଆସବ। ହଁ, ଆସ।
ତମର ଚଉଲ କାର୍ଡ଼ କୁଡ଼ା ଅଛି କି ନାଇଁ?
ଚାଉଳ କାର୍ଡ଼ ଅଛି।
ଆଉ କାଣା ସାହାଯ୍ୟ କାଣା ସରକାର ତରଫରୁ କାଣା ପାଇସ?
କାଣା ଅଛି ଦେଖ କି ନାଇଁ ନ ଯେ କହ। ନାଇଁ, ଚାଉଳ କାର୍ଡ଼ ଅଛି, ଚାଉଳ ପାଉଛୁ ଖାଲି।
ଚଉଲ ପାଉଛ?
ହଁ।
କେତେ କେଜି
କାଳିଆ ଯୋଜନା ପାଇସ?
ନାଇଁ ମିଲବା।
ନାଇଁ ମିଲବା। ବଲିଆ ଯୋଜନା?
ବଲିଆ ବି ନାଇଁ।
ଆମର ଯେନ୍ ଲେବର କାର୍ଡ଼ରେ ଯେନ୍ 1500 ଲେଖା ଯେନ୍ ପାଉଥିଲେ, ପାଇଛ?
କେତେ କେଜି ଚାଉଳ ଜାଣୁଛ ଜାନି?
ଲେବର କାର୍ଡ଼ ବି ନାଇଁ ପାଇବା, ନାଇଁ ପାଇବା, କିଛି ନାଇଁ।
ଏନ୍ତାକି ଆମର ଗାଇସିଲେଟ ବ୍ଲକରେ ଏତେ ଅସୁବିଧା ଲୋକ ଅଛନ୍, ବାଞ୍ଛାନଗରରେ ଭିଲ ଯେନ୍ଟାକି ସନ୍ଧିବାହାଲ ପଞ୍ଚାୟତରେ କୌଣସି ଜିନିଷ ସର୍ଭେ ନି କରବାର୍।
ବହୁତ ଅଛନ୍ ଆଜ୍ଞା। ବହୁତ ଅଛନ୍ତି ଆଜ୍ଞା। ହଁ।
ଏନ୍ତାକି ତଦାରଖ କରାଯାଉ। ଆଉ ସୁକନ୍ୟା ଶକ୍ତି ସଂଗଠନ ପ୍ଲସ୍ ଆମର ବ୍ଲକ ବିଡ଼ିଓ ଆଜ୍ଞାଙ୍କୁ ଅନୁରୋଧ କରାଯାଉଛେ ଯେ ତୁରନ୍ତ ପୁରା ବହୁତ ଶୀଘ୍ର ତାର ମାନେ ଆସିକରି ତାର ମାନେ ତଦନ୍ତ କରାଯାଉ। ତାର ମାନେ ଯେନ୍ ଗରିବୀ ଜିନ୍ଦଗି, ଯେନ୍ ଗରିବ ଲୋକମାନେ ଅଛନ୍, ତାକୁ କିଛି ସେବା ମିଲୁ। ଆଉ କୌଣସି ସେବା ନି ମିଲବାରୁ ଏତେ ଗୁଲଗୁଲା ହେବାର୍କେ ପଡ଼ୁଛେ, ଯେନ୍ଟାକି ଇନର୍ ମହଲ ଦେଖବାର୍କେ ପାଉଛେ ମୁଇଁ ଇହାଦେ ଯେ ସୁକନ୍ୟା ଶକ୍ତି ସଂଗଠନର ଆମର ସବୁ ୱାର୍କର ଦିଦିମାନେ ସମସ୍ତେ ଆସିଛନ୍, ଫିଲ୍ଡରେ ସର୍ଭେ କରିଛନ୍ ବିଲ। ମୁଇଁ ବିଲ ନିଜେ ଆସିକରି ସର୍ଭେ କରୁଛେଁ, ଯେନ୍ଟାକି ଏମାନଙ୍କର ପରିସ୍ଥିତି ବହୁତ ପୁରା ଦୁଃଖ ପରିସ୍ଥିତି ଏ। ଆଉ ଇ ଜାଗାରେ ତାହାକୁ କଲୋନୀ ଘରଟେ ବିଲ ମିଲୁ, ଲେବର କାର୍ଡ଼ ତାଙ୍କର ଲାଗି କରି ଦିଆଯାଉ ଆଉ 35 କେଜିଆ ଚାଉଳଟେ ବ୍ୟବସ୍ଥା କରାଯାଉ।
35 କେଜି ଚାଉଳ।
ସୁକନ୍ୟା ଶକ୍ତି ସଂଗଠନ ତରଫରୁ ବ୍ଲକ ଅଧିକାରୀ ବିଡ଼ିଓ ସାହେବଙ୍କୁ ଏତିକି ମୋର ଅନୁରୋଧ। ଏଇଟା ହଟାବ।
ହୁଁ ହୁଁ ହୁଁ।
ଆମେ ଗାଇସିଲେଟ ବ୍ଲକ ସୁକନ୍ୟା ଶକ୍ତି ସଂଗଠନରୁ ଆଇଛୁ ଆଉ ବର୍ତ୍ତମାନ ସନ୍ଧିବାହାଲ ଜିପି ସନ୍ଧିବାହାଲ ଗାଁରେ ଅଛୁ। ଆଉ ଏଟା ଆମର ଗୋଟେ ଝିଅ, ତାଙ୍କର ସ୍ୱାମୀ ଛାଡ଼ିକିରି ପଲେଇ ଯିବାର୍ନୁ ତାଙ୍କର ଅସୁବିଧା ହେଇଛି। ସେ ଆଜକି 2 ମାସ 3 ମାସ ହେଲାନ ଆମକୁ କହିଥିଲେ। ତାକୁ କୌଣସି ସୁବିଧା ଆମେ ବି ଦେଇ ନାଇଁ ପାରୁଥେ, ସେଥିର୍ଲାଗି ଆମେ ଫେର୍ ତାକୁ କିଛି ସୁବିଧା ଦେବାର୍ ଲାଗି ଆଇଛୁ। ମଝିରେ ଆସିଥିଲୁ, ତାକୁ ହସ୍ପିଟାଲ ଖର୍ଚ୍ଚ ବାବଦରେ କହିକିରି ଯାଇଥିଲୁ ବିଲ। ଆଉ ଯେନ୍ଟା ସୁବିଧା ଅସୁବିଧା ତାଙ୍କର ସବୁ ଜାଣବାର୍ ଲାଗି ଆଇଛୁ ସୁକନ୍ୟା ଶକ୍ତି ସଂଗଠନରୁ। ଆଉ ତାହାକୁ ପଚରଉଛୁ ବିଲ ଅସୁବିଧା ସୁବିଧା। ଆଉ ତାଙ୍କର ସ୍ୱାମୀକେ ବିଲ ଆସିଲେ କାଣା ଦଣ୍ଡ ବିଲ ଦିଆଯିବା, ସେଟା ନିର୍ଦ୍ଧାରିତ କରୁଛୁ। ତାର ମାନେ ନିର୍ଦ୍ଧାରିତ କରିକରି ତାହାକୁ ଯେନ୍ଟା ସୁବିଧା ହେବା କରାହେବା। ତୁମର ନା କାଣା?
ପିଲା ସେଥିରେ।
କେତେ ବରଷ ହେଲା ତୁମର ବିହା?
2 ବରଷ।
2 ବରଷ ହେଲାନ। କେତେ ମାସ ହେଲାନ ତୁମର ହଜବେଣ୍ଡ ତୁମର ସାଙ୍ଗରେ ନ?
ଏଇଟା ତ ବର୍ଷେ ହେଲାନି ହୋ।
8 ମାସ ହେଲେ କାଇଁ ନାଇଁ।
ସେ ଜାଣା ବିଲ ହଉ, ଗୋଟେ ବର୍ଷ ତାଙ୍କର ସାଙ୍ଗେ ତାର ମାନେ ସମ୍ପର୍କ ରଖିକରି ତାର ମାନେ ଆନିକରି ମା ଘରେ ଥୋଇ ଦେଇକରି ସେ ପଲେଇଛନ୍। ଆଉ ତାରପରେ ଗୋଟେ ଶିଶୁଟେ ଜନ୍ମ ନେଇଛନ୍ ଆଉ ତାକୁ କୌଣସି ସୁବିଧା ଦିଆ ନାହିଁ କି ତାର ସ୍ୱାମୀ ଆସିକରି କୌଣସି ତାର ମାନେ ସେବା ଯତ୍ନ ବିଲ ନାଇଁ କରବାର୍। ସେ ତାର ପରିସ୍ଥିତି ବହୁତ ଖରାପ ଅଛେ।
ଇଟ୍ ଗୋଟେ ନେଲା ପକେ ଦେମୁ।
ଆଉ ସେଥିର୍ଲାଗି ବୋଲିକରି ଆମେ ସୁକନ୍ୟା ଶକ୍ତି ସଂଗଠନ ଆଇଛୁ କିଛି ସୁବିଧା ଦେବାର୍ ଲାଗି।
ହଁ, କାଣା କହେସ?
ଆଉ ତାଙ୍କର କାକାଣା ନାଇଁନ ଯେ ଯାହାଦେ ପଚରାମୁ।
ଏନ୍ତା ଦୁର୍ନୀତି ନି କରବାର୍ କଥା।
ତୁମର କାଣା ନାଇଁନ? ଚଉଲ କାର୍ଡ଼ ଅଛେ?
ଚଉଲ କାର୍ଡ଼ ନାଇଁ ନ, ମତେ ନି ହେବାର୍ ତାରି।
ଚଉଲି ପାଇବାର
ନାଇଁ ପାଇବାର୍ ତାରି।
କେନ୍ତା ଆଜ୍ଞା? ଏଇଟା କାଣା
ଜଏଣ୍ଟରେ ଅଛେ?
ଜଏଣ୍ଟ ଅଛି ଆଉ ଏକ୍ସଟ୍ରା ନି ହେବାର୍ ତାଲି।
ଜଏଣ୍ଟରେ ପାଉଛ ତ ଯେନ୍ତା ହେଲେ ବି?
ହଁ।
ମାଗି ଯାଚିକରି ପିଉଛୁ, କାଁ କର୍ମୁ?
ଆଉ ତୁମର ଘର କଲୋନୀ?
ନାଇଁ।
କଲୋନୀ ଘର ନାଇଁ ଆସବାର୍ ତାଲି।
ଆଉ ଗଭର୍ଣ୍ଣମେଣ୍ଟରୁ କାଣା କାଣା ସୁବିଧା ପାଉଛ କି କିଛି?
ନାଇଁ, ଗଭର୍ଣ୍ଣମେଣ୍ଟ କିଛି ସୁବିଧା ନାଇଁ ପାଇବା।
କିଛି ନାଇଁ। ଇହାନି ନା କିଛି ନାଇଁ।
କହୁଥିଲ କାଁଜରେ ସେ କାଲିଆ ଯୋଜନା କାଣା ତି କହୁଥିଲୁ ଟା କହ ଯେ ହେଟା
ଏଟା କାଲିଆ ଯୋଜନାଟା
କାଳିଆ ଯୋଜନା।
ହେଟା ତ ପଲଉଛେ, କେନେ
ପାଉଥିଲି, ତାର ସବୁ
ସେଆଡ଼େ ହତା କରିଛି ଗ୍ରୁପ ଯୋଜନା।
ପଳେଇଲାନ।
ସିଆଡ଼େ ପଲେଇ ଯାଇଛେ ପୁରା। ତାର ଭଞ୍ଜାଟା ଗ୍ରୁପ କଲା ଆଉ କିନି ତାର ଆକାଉଣ୍ଟ ନେଇକି ସବୁ ପଲେଇ ଯାଇଛେ।
ଯେନ୍ଟା ବିଲ କାଲିଆ ଯୋଜନା, ବଲିଆ ଯୋଜନା ପାଇଛନ୍, ତାଙ୍କର ସ୍ୱାମୀର ଆକାଉଣ୍ଟରେ ପଡ଼ୁଛେ, ସେଟା ସେ ଉଠେଇକରି ଖାଉଛେ ହେନ୍ତା।
ନାଇଁ, ତାଙ୍କର ଆକାଉଣ୍ଟରେ ପଡୁଛି।
ମୋର ଆକାଉଣ୍ଟରେ ପଡୁଛେ, ଲେକିନ କାଢି ନେଇଛେ ଗ୍ରୁପ ବାଲା।
ହେଲେ ଶୁଣୁନ୍ ସାର୍, ଏଇଟା କାଣା ହେଇছে କି ଆକାଉଣ୍ଟ ତାଙ୍କର ପଡୁଛେ, ହେଲେ ଏମାନଙ୍କୁ ନେଇକରି ଯେନ୍ ଗ୍ରୁପ୍ ଦୁଇ ତିନିଟା ଉଠେଇ ଦେଇଥିଲା ନା, ସେଥିରୁ କି ସେ ଆଟାଚ୍ କରିଦେଇছে ଯେ ଏମାନଙ୍କର ଆକାଉଣ୍ଟରେ ଯେନ୍ ପଇସା ପଡୁଛେ ସେ ଗ୍ରୁପରେ ସେଠି ପଲେଇ ଯାଇଛି, ଗ୍ରୁପ୍ର ସେଟା କାଟି ନେଉଛି।
ସେ ସବୁ ନେଇଯାଉଛେ। ନମିନି ରଖିଛେ ମୋର୍ ପୁଅ ମନୁଷକେ।
ନମିନି ବି ରଖିଦେଇଛେ ମୋର ଦାଦା କେ, ମୋର ବାପା କେ ସାର୍।
ତାଙ୍କର ନାଁରେ ଗ୍ରୁପ୍ ଉଠେଇଛେ ଆଉ ତାଙ୍କର ବାପାକେ ତାଙ୍କର ଦାଦାକେ ନମିନି ବି ସେ ରଖିଦେଇছে।
ବରାଟା ଦୁଇଟା ବଲା ବାପ ଦୁହେ ବରା ଆଦେ କେନ ପଶିକି ଆ ଦେଖ ବରା ପୁଅ ଗୋଟେ ହେ ଆଡ଼େ ବୋଝା ମାଗି ଖାଉଛି ଆର୍ ବରାଟା ମାଗି ଖାଇ ଯାଉଥିଲା ଆଲା ଗାଧି।
ତାଙ୍କର ଇନ କଣ୍ଡିସନ୍ ଦେଖିଲେ ବହୁତ ଖରାପ ଅଛେ, ଯେନ୍ଟାକି ଏକରେ ତାଙ୍କର ସ୍ୱାମୀକେ ନୁରିକିରି ଅନା ହଉ।
ଏତ୍କି ଶାସ୍ତି ଦେଇଛେ ଆଜ୍ଞା, ତମେ କନେ ରଚ। ଆମକୁ ଯେନ୍ତା ଶାସ୍ତି ଦେଇଛେ ଯେ ଭଗବାନ ଥିଲେ ବୁଝବା। ଆମର ଗୋଡ଼ ହାତ ଭୁକା ଶୋଷେ ହଲି ଯାଉଛେ ପରେ ଆମେ ଯେନ୍ତା ଗୁଲଗୁଲା ହେଇ ଗୁରସ୍ ପଡୁଛୁ ଯେ ଆମେ ଜାଣୁଛୁ।
ସେ ପଲେଇଛେ, କେନ୍କେ ପଲେଇଛେ ଯେ କେହି ଜାନି ନାଇଁ ପାରବାର୍। ଆଉ ତାହାକେ ଠିକ୍ ହିସାବେ ଶାସ୍ତି ଗୁଟେ ଦିଆଯାଉ ତାର୍ ମାନେ।
କା ହସା ହଉଛି।
ଆଉ ଏଇ ଝିଅର କିଛି ବ୍ୟବସ୍ଥା କରାଯାଉ, ଯେନ୍ଟାକି ଗାଇସିଲେଟ ଅଧିକାରୀକୁ କୁହାଯାଉଛେ, ଆଉ ସୁବିଧା କରାଯାଉ।
ବୁଆ ପୁଅ ବୁଢ଼ା ହେଇଗଲା, ବିବିକେ ମାରିଆ ପୁଅକେ ଡେଲିଭରି କରିଯାଉ ଆର୍ ଚାର୍ ଶୋଷ ହେବା।
ଆଉ ପଚର।
କେତେ ରୁପିଆ ଲୋକ ନି ଜାନବା।
କହ ମ୍ୟାଡ଼ାମ୍।
ଖାଇବା ମା ବୁଆ ବରକତ
ମୋର୍ ନାଁ ମମତା ପାଣ୍ଡେ, ଗାଇସିଲାଟ ଜିପିର ବ୍ଲକ ସେକ୍ରେଟାରୀ।
ଅଠର ଆମକୁ ସବୁ ରହୁଛି ଆରୁ ଗାଁ
ଆଉ ଇ ଯେନ୍ ଅସୁବିଧା ମାନେ ଏନ୍ତା ଯେନ୍ କରସନ୍ ଜେଣ୍ଟସ୍ ମାନେ, ଏନ୍ତା ଏକା ନାଇଁ କରବାର୍ କଥା। ବହୁତ ଦୁଃଖ ହେ, କାହିଁକି ସେମାନେ ଡବଲ୍ ଟ୍ରିପଲ୍ ମ୍ୟାରେଜ୍ କରିବେ ଆର୍ ଗୁଟେ ଅଧେକେ ଫେର୍ ମ୍ୟାରେଜ୍ କରିବେ। ଛୁଆମାନେ ଛୁଆ ଗୁଟେ ହେଇ ସାରିକରି ଫେର୍ ବି ଛାଡ଼ବାର୍ ଇଟା ଠିକ୍ ନାଇଁନ। ଆଉ ସେମାନେ ଆସିଲେ ଆମକେ ଜଣାବ ଯେ ଆମେ ତାହାକୁ ଯେକୌଣସି ହିସାବରୁ ସ୍ଥିତ କରାଯିବା, ରଖାଯିବା, ନହେଲେ ସେ ତାକୁ ଆଉଟ୍ କରାଯିବ। ଏତ୍କି କହିମି। କିଛି କହିପାରିବେ ବୋଲେ ମୋର୍ ସପୋର୍ଟ
ଆମେ ଏଇଟା ଗାଇସିଲେଟ ବ୍ଲକରୁ ଆଇଛୁ, ସୁକନ୍ୟା ଶକ୍ତି ସଂଗଠନ। ଆଉ ଏଇଟା ଯେନ୍ ବୁଢ଼ୀ ମା ଆଉ ଇ ନାନୀକେ ଦେଖିକରି, ଏଇଟା ଦୁଇ ମା ଝିଅ, ଆଉ ତାଙ୍କର କେହି ନାଇନ, ତାର ମାନେ ତାହାକୁ ସେବା ଯତ୍ନ କରବାର୍ ଲାଗି କେହି ନାଇନ। ଆମର ସୁକନ୍ୟା ଶକ୍ତି ସଂଗଠନ ତରଫରୁ ଆମେ ସାହାଯ୍ୟ କରୁଛୁ। ଏଇଟା ସନ୍ଧିବାହାଲ ପଞ୍ଚାୟତ, ଜମୁଟବାହାଲ ଗାଁ। ଆଉ ତାହାକୁ ଆମେ ଆଜକେ 3-4 ମାସ ହେଲାନ ଦେଖି ହଉଛୁ। ମୁଁ ଆସିଥିଲି ମଝିରେ ଘାଏ, ଦେଖିକିରି ଯାଇଥିଲି ବିଲ, ଆମର କେହି ନାଇନ ବୋଲି କହୁଥିଲେ। ଘର ଘୁରା ଗୋଟେ ମିଲୁ ଆମକୁ, ଆମେ ଦୁଇ ମା ଆଜି ଗୁଲଗୁଲାରେ ରହୁଛୁ ବୋଲିକିରି କହୁଛନ୍। ବ୍ଲକ ଅଧିକାରୀକେ ଆମେ ଅନୁରୋଧ କରୁଛୁ ଯେ ତାହାକୁ କଲୋନୀ ଘରଟେ ଦିଆଯାଉ ଆଉ ତାକୁ ସୁବିଧା କରାଯାଉ। କାଣା ଅଛି ତୁମର?
ଆମର କିଛି ନାଇଁ ନ। ଜମି ନି, ବାଡ଼ି ନି।
ଚଉଲ କାର୍ଡ଼?
ଚଉଲ କାର୍ଡ ଗୁଟେ ଅଛି ଦି ମାଝିଟା।
ହଁ।
ଜମି ନି, ବାଡ଼ି ନି, କିଏ ପଚରାବାର୍ ନି। ଦି ମାଝି ଭୂତା ଯୁଡ଼େ ପାଉଛୁଁ ଆର୍ ଚଉଲ ପାଏସୁଁ ଯେ ସେତିକି ଚଲୁଛୁ।
ଆଉ କାଣା ଦରକାର ତୁମକୁ?
ଆର୍ କାଣା, ଘର ଗୁଟେ ବନେଇ ଦିଅ, କଲୋନୀ ଘରଟେ ଦିଅ।
ଠିକ୍ ଅଛେ, ଆମେ ଗାଇସିଲେଟ ଅଧିକାରୀ ବିଡ଼ିଓ ଆଜ୍ଞାଙ୍କୁ କହିକରି ଘରର ବ୍ୟବସ୍ଥା କର୍ମୁ। ଏତ୍କି କହିକରି ମୁଇଁ ସୁକନ୍ୟା ଶକ୍ତି ସଂଗଠନ ତରଫରୁ ରଖୁଛେ।
ଚାଲ, ତମର ଘର ଚାଲ, ଦେଖାବ ଚାଲ ତମର ଘର।
କେନ୍ତା
ଏଇଟା ଆଜ୍ଞା ମାନେ ଆଇଛନ୍, ମ୍ୟାଡ଼ାମ ମାନେ ଆଇଛନ୍।
ଏଇଟା ଘାସ ନା ବଡ଼ ତାର ମାନେ ଅଛନ୍ତି ଆଉ।
ଚାରି ଛୁଆ ତୁମର?
ହଁ, ପାଞ୍ଚଟା।
ପାଞ୍ଚଟା, ଗୋଟେ ବାବୁ। କାଣା ଚଉଲ ଚୁଲା କାଣା ପାଇସ?
ଏଇ ଗୋଟେ ବାବୁ। ବୋଲେ ପଞ୍ଚାୟତ ଏଇଟା ଦୁଇ ଚାରିଟା ନି ପାଇବାର୍ ତେ। ଆରେ ପାଉଛୁ ଖାଲି 20 କେଜି ପାଉଛୁ।
ଆଧାର ଲିଙ୍କ କରିକିରି ନେବେ ତ ତୁମର ଇଏକେ?
ହଁ, ନାଇଁ ଏଇଟା କିଏ ନାଇଁ, ମୁଇଁ ଏକଲା ଇହାଦେ ନାଇଁ ଯାଇପାରବା। ଆଧାର ଫେନ୍ ନି କରିଛେଁ ଯେ ନି ଦଉଛେଁ। ତାକୁ ବନାଲି ନାଇଁ ତାରଟା।
ତୁମକୁ କେହି ଜୁଆ ନି ଲାଗେ। ଆଧାର କାର୍ଡ଼ ହତା କରି କରି ତୁମର ଏ ଚଉଲ କାର୍ଡ଼କେ ଜେରକ୍ସ କରି କରି ଆଉ ଯେନ୍ ଛୁଆମାନଙ୍କର ଚଉଲ ନି ପାଇବା, ତୁମର ମେମ୍ବର ଯିଏ ହେବା ତାହାକେ ଦେଇଦେବ ଯେ ସେ ପଞ୍ଚାୟତକେ ଯାଇକରି ଦେବା ହେଲା, ଆଉ ସେ କରାବା କାମ ତାର ମାନେ ନାଇଁ କେଁ?
କାଁ ନନି କାଁ
ଭତ୍ତା ପାଇଲ ନା?
ସିମି ବୋଲଛେ ତାହେଲେ।
ନି ପାଇବାର୍ ତାହେଲେ
2000 ବି ନି ପାଇବା?
କିଛି ନି ପାଇବା ଯେ।
କାଗଜ ପତ୍ର କାଣା କରିଥିଲ?
ହଁ, କାଗଜ ପତ୍ର ଦେଇଥିଲୁ ଯେ କିଛି ନି କହେବାର୍ ତେ ହେବା ବୋଲୁଥିଲେ ତ ନି କହେବାର୍ କିଛି।
ସ୍ୱାମୀ ଖରାପ ହେଇଯିବା କେତେ ବଡ଼।
ବର୍ଷେ ହେଲା।
ଭତ୍ତା ପାଉଛ?
ନାଇଁ ପାଇବା।
ଭତ୍ତା ନି ପାଇବାର୍ ତାହେଲେ ଯେନ୍ଟା ପାଇବାର୍ କଥା ସେଟା ନି ପାଇବାର୍ ତାହେଲେ ବିଧବା ଭତ୍ତା ବିଲ।
ନି ପାଇବାର୍, କିଛି ନି ପାଇବାର୍ ତେ। ସବୁ ତାକେ ହେନ୍ତା କରି ଚଲଉଛେ ସେ। ଆର୍ ସରକାର ଦେଲେ ବୋଲେ ସେ ଘଡ଼ି ଦେବା ହେନକା ମତେ ଦଉଛନ୍ କାଗଜ ପତ୍ର।
ଦେବାର କଥା 2 ମାସ ନିଜେ କରି ଦେବାର କଥା।
ହଁ ହଁ, କହୁଛନ୍ ତ ଦଉଛନ୍, ଦଉଛି ଦେଖୁଛ।
ସରକାରକେ କାଣା କହିବ? ମତେ ବିଧବା ଭତ୍ତା ଦିଅ ବୋଲି କହିବ କି କାଁ ବୋଲଛ?
ନାଇଁ କହି ଦେଇ କାଗଜ ପତ୍ର ପଠେଇଛୁଁ ତ ଆଇବା ବୋଲିଛୁଁ।
ଏଥିରେ କହ।
ହଁ, ସରକାର କେ ତ କହୁଛୁ ବିଧବା ଭତ୍ତା ନି ଦେଲେ ମୁଁ କେନ୍ତା ଛୁଆଙ୍କୁ ପୋଷି ପାରମି? ହେଁ, ଆମେ ଯା ଭୂତି ତ କରିଛି ପାରବ। ଯେନ୍ କାଳେ ଦଉଛି ସମସ୍ତଙ୍କୁ ବିଧବା ମାନଙ୍କୁ, ବୁଢ଼ା ବୁଢ଼ୀ ମାନଙ୍କୁ ନି କେଁ, ଯେନ୍ ସାହାଯ୍ୟ କରେ ସରକାର ତ ଦେବା। ତାର ନିୟମ ଅଛି, ବିଧବା ଭତ୍ତା ତ ଦେବା ବାଧ୍ୟ ଦେବା ସରକାର।
ଆମେ ସୁକନ୍ୟା ଶକ୍ତି ସଂଗଠନରୁ ସନ୍ଧିବାହାଲ ପଞ୍ଚାୟତ ଜଡ଼ାମୁଡ଼ା ଗ୍ରାମକେ ଆଇଛୁଁ। ଆଉ ଏଇଟା ଗୋଟେ ମା ନିକେ ଆଇଛୁଁ, ଦେଖୁଛୁ ଯେ ତାଙ୍କର ପାଞ୍ଚ ପାଞ୍ଚଟା ଛୁଆ, ବର୍ତ୍ତମାନ ଗୋଟେ ଝିଅ ନେନ ଆଉ ଚାରିଟା ପୁଅ ଝିଅ ଅଛନ୍। ଏଇଟା ବେଲେ ଯୁଡ଼େ ଛୁଆର ଚଉଲ କାର୍ଡ଼ ତାର ମାନେ ଚଉଲ ନେଇ ପାଇବାର୍ ଭିଲ ଅଲରେଡ଼ି ଦେଖବାର୍କେ ଯିମା ବେଲେ ତ ତାହାକୁ ଅନ୍ତର୍ଦୟ କାର୍ଡ଼ଟେ ଦେବାର୍ କଥା। ଆଉ ଆମର୍ ବିଧବା ଭତ୍ତା ଭିଲ ନି ପାଇବାର୍ ତାଲି। ତାପରେ ବିଧବା ମାନେ ଯେନ୍ 20,000 ଟଙ୍କା ଯେନ୍ ପାଏସନ୍, ସେଟା ଭିଲ କିଛି ବ୍ୟବସ୍ଥା ନି କରବାର୍ ତାଲି। ତାଙ୍କର ସ୍ୱାମୀ ଖରାପ ହେଇଯିବାର ଗୋଟେ ବରଷ ଉପରେ ହେଲାନ। ଆଉ ତାହାକୁ ଏସବୁ ଜିନିଷ ମିଲୁ। ଆଉ ଗାଇସିଲେଟ ଅଧିକାରୀ ବିଡ଼ିଓ ସାର୍ଙ୍କୁ ଅନୁରୋଧ କରୁଛୁ, ସୁକନ୍ୟା ଶକ୍ତି ସଂଗଠନ ତରଫରୁ ସନ୍ଧିବାହାଲ ପଞ୍ଚାୟତ ଜଲାମୁଡ଼ା ଗାଁ ଏଇ ଝିଅକେ ବିଧବା ଭତ୍ତା ମିଲୁ। ଆଉ ଏଇ ଗାଁର ଯିଏ ବି ସରପଞ୍ଚ ହେବେ ଆଉ ସରପଞ୍ଚ ହେଇକିରି ଅଛନ୍, ତାହାକୁ ବି ଅନୁରୋଧ କରାଯାଉଛେ ଯେ ଏଇ ମାର ବିଧବା ଭତ୍ତା ପଇସା ବ୍ୟବସ୍ଥା କରୁନ୍, ବିଧବା ଭତ୍ତାର ବ୍ୟବସ୍ଥା କରିଦେଉନ୍। ଓ ଆମେ ସୁକନ୍ୟା ଶକ୍ତି ସଂଗଠନ ତରଫରୁ ସେଇ ଝିଅକେ ସାହାଯ୍ୟ କରୁଛୁ।
ମତେ ତ ପଚରାଲେ କହ।
ଆମେ ପାଲି ଗ୍ରାମକେ ଆଇଛୁ ଆଉ ଅନ୍ନପୂର୍ଣ୍ଣା ଘରକେ ଆଇଛୁ। ଆଉ ତାଙ୍କର ସୁବିଧା ଅସୁବିଧା, ଏଇଟା ତାଙ୍କର ଘର ଆଉ ଇହାଦେ ପଚରାମୁ ସବୁ। ଅନ୍ନପୂର୍ଣ୍ଣା ମା, ତୁମର ଚଉଲ କାର୍ଡ଼ ଅଛେ?
ଚାଉଲ୍ କାର୍ଡ଼ ନାଇଁନ।
କାକାଣା ଅଛି ମା? ତୁମେ କାକାଣା ପାଇସ ସରକାର ନୁ?
ସରକାର ନୁ ଇହାଦେ ତ ନୂଆ ହେଇକରି ଆଇଛୁଁ ବୋଲେ ଇହାଦେ ଆର୍ କିଛି ନାଇଁ ପାଏବାର୍। ଘର୍ ନାଇଁ ପାଏବାର୍, ଚଉଲ୍ ନାଇଁ ପାଏବାର୍।
କମେଇ ଖାଇ ନି ପାରିଲେ ଯେ ପଲେଇ ଯେନ୍ତା
ଇହାଦେ ତ କମାଇକି ଖାଇ ଯାଇଥିଲୁ, ନାଇଁ ପାର୍ଲୁ ବୋଲିକେ ପଲେଇ ଆଇଛୁଁ।
ତମକୁ କାଣା ଦରକାର? ଚଉଲ କାର୍ଡ଼ଟେ ଦରକାର, କଲୋନୀ ଘରଟେ ଦରକାର?
ହଁ, ମତେ ଚଉଲ୍ କାର୍ଡ଼ଟେ ଦରକାର, ଘରଟେ ଦରକାର।
ତାକୁ ଚଉଲ କାର୍ଡ଼ଟେ ଦରକାର, କଲୋନୀ ଘରଟେ ଦରକାର। ଆଉ ତାକୁ ଆମେ ବତଉଛୁ ବିଲ ଅର୍ଜି ଦେଇକରି ବିଡ଼ିଓକେ ଅର୍ଜି ଦିଆ ଲାଗ୍ବା, ସରପଞ୍ଚ ଅର୍ଜି ଦିଆ ଲାଗ୍ବା ଆଉ ସେ ଜରିଆରେ ତୁମରଟା ହେବା।
ହଁ। ହଁ।
ଆଉ ଧୈର୍ଯ୍ୟ ଧରା ଲାଗ୍ବା ବିଲ ଘରର୍ ଲାଗି ତାର୍ ମାନେ ପହଲା ବିଡ଼ିଓ, ତାପରେ ଏନ୍ତା ସମସ୍ତଙ୍କୁ ଦେଇକିରି ବ୍ୟବସ୍ଥା କରାହେବା।
ହଁ।
ଆଉ ଆମେ ଏଇଟା ସୁକନ୍ୟା ଶକ୍ତି ସଂଗଠନ ତରଫରୁ ସେଦିନ ତମ ଘରକେ ଆସିଥିଲି, ସର୍ଭେ କରିକି ଯାଇଥିଲି, ତମ ପରିସ୍ଥିତି ଦେଖିକିରି ଯାଇଥିଲି ଭିଲ।
ହଁ।
ଆଉ ସେ ପରିସ୍ଥିତିକେ ଦେଖିକରି ତାର ମାନେ ଆମେ ସୁକନ୍ୟା ଶକ୍ତି ସଂଗଠନ ତରଫରୁ ତମକୁ ଆମେ ଚାଉଳ, ଦାଲ, ତେଲ ସାହାଯ୍ୟ କରୁଛୁ। ଆଉ ଆଗକେ ବି ମେଡ଼ିକାଲ ଖର୍ଚ୍ଚା ବାର୍ଚ୍ଚା ଯେନ୍ଟା ବି ସାହାଯ୍ୟ ଫାହାଯ୍ୟ ଲାଗ୍ବା, ଆମେ ସବୁ ସୁକନ୍ୟା ତରଫରୁ ସାହାଯ୍ୟ କର୍ମୁ।
ହଁ। ଜାନି ସେମାନେ ବି ଦୁର୍ବଳ ହେଲେନ।